30 ଡିସେମ୍ବର ସଡ଼କ ଦୁର୍ଘଟଣାରେ ଆହତ ହୋଇ ରିଷଭ ପନ୍ତ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଣାପଡ଼ୁଛି, ଋଷଭ ଆସନ୍ତା 2023 ଆଇପିଏଲ୍ ଖେଳିପାରିବେନି। ଋଷଭଙ୍କୁ ଡେରାଡୁନରୁ ମୁମ୍ବାଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦିଆଯାଇଅଛି। କିଛି ଦିନ ପରେ ଋଷଭଙ୍କ ଗୋଡ଼ର ଲିଗାମେଣ୍ଟ ସର୍ଜରୀ ହେବ। ତେଣୁ ରିଷଭ ପନ୍ତଙ୍କୁ ଆଗାମୀ ଆଇପିଏଲ୍ ଖେଳିବା ସମ୍ଭବ ଲାଗୁନାହିଁ। ଏବେ ପ୍ରଶ୍ନ ଉଠୁଛି, ଯଦି ରିଷଭ ଆଇପିଏଲ୍ ନ ଖେଳନ୍ତି, ତାହେଲେ ତାଙ୍କ ସାଲାରୀ ମିଳିବ କି ନାହିଁ? ରିପୋର୍ଟ ମୁତାବକ, ଋଷଭ ପନ୍ତଙ୍କୁ ଦିଲ୍ଲୀ କ୍ୟାପିଟାଲ 16 କୋଟି ଟଙ୍କା ଆଇପିଏଲ୍ ଖେଳିବା ପାଇଁ ଦେଇଥାଏ। ଯଦି ଋଷଭ ଆଇପିଏଲ୍ ନ ଖେଳନ୍ତି, ତାହେଲେ ଏହି 16 କୋଟି ଟଙ୍କା କ'ଣ ଋଷଭଙ୍କୁ ମିଳିବ? ଆପଣଙ୍କୁ କହି ରଖୁଛି, ରିଷଭ ପନ୍ତ ଯଦି 2023 ଆଇପିଏଲ୍ ନ ଖେଳନ୍ତି, ତାହେଲେ ମଧ୍ୟ ତାଙ୍କୁ ଏହି 16 କୋଟି ଟଙ୍କା ମିଳିବ। କେବଳ ଅନ୍ତର ଏତିକି ଯେ ଟଙ୍କା ଦିଲ୍ଲୀ କ୍ୟାପିଟାଲ ନ ଦେଇ ବିସିସିଆଇ ଦେବ। ନିୟମ ଅନୁଯାୟୀ ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ ଥିବା ଖେଳାଳିମାନଙ୍କୁ ଇନ୍ସୁରାନ୍ସ ଦେଇଥାଏ। ଯଦି କୌଣସି ଖେଳାଳି ଆଇପିଏଲ୍ ପୂର୍ବରୁ ଇଞ୍ଜୁରି କାରଣରୁ କିମ୍ବା ଆକ୍ସିଡେଣ୍ଟ କାରଣରୁ ଆଇପିଏଲ୍ ଖେଳି ନପାରନ୍ତି, ତାହେଲେ ତାଙ୍କୁ କିଣାଯାଇଥିବା ଟଙ୍କା ବିସିସିଆଇ ଦେବ। ବିସିସିଆଇର ଏହି ନିୟମ ବର୍ଷ 2011 ଠାରୁ ଲାଗୁ ହୋଇଅଛି। ଗତ ବର୍ଷ ଦୀପକ ଚହର ମଧ୍ୟ 2022 ଆଇପିଏଲ୍ ପୂର୍ବରୁ ଇଞ୍ଜୁରି କାରଣରୁ ଆଇପିଏଲ୍ ଖେଳିପାରିନଥିଲେ। ଦୀପକଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 14 କୋଟି ଟଙ୍କାରେ କିଣିଥିଲା। ରିପୋର୍ଟ ଅନୁଯାୟୀ ଦୀପକକୁ ପୁରା ଟଙ୍କା ବିସିସିଆଇ ଦେଇଥିଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।